ଆମେରିକାରୁ ଆସିଲା ଅଭିନନ୍ଦନ, ମୋଦିଙ୍କୁ ଫୋନ୍ କଲେ ଟ୍ରମ୍ପ। ସାଧାରଣ ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟକୁ ପୂରି ସାରିଲାଣି 50 ଘଣ୍ଟା। ତଥାପି ଚାଲିଛି ସେଲିବ୍ରେସନ, ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆସିଛି ଆମେରିକାରୁ ଅଭିନନ୍ଦନ। ଆଗରୁ ବିଜୟ ପରେ ଶୁଭେଚ୍ଛା ଜଣାଇଥିଲେ ଆମେରିକା ରାଷ୍ଟ୍ରପତି, ହେଲେ ଏଥର ଟ୍ରମ୍ପ ନିଜେ ଫୋନ୍ କରି ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏନେଇ ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। କହିଛନ୍ତି, ଭାରତୀୟମାନେ ଭାଗ୍ୟଶାଳୀ ଯେ ସେମାନଙ୍କ ପାଖରେ ମୋଦିଙ୍କ ପରି ପ୍ରଧାନମନ୍ତ୍ରୀ ଅଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ବାଦ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ମଧ୍ୟ ମୋଦିଙ୍କୁ ବଧେଇ ଜଣାଇଛନ୍ତି। ଭାରତର ଲୋକଙ୍କ ପାଇଁ ଆଗକୁ ଆହୁରି ରୋମାଞ୍ଚକର ସମୟ ଆସିବ ବୋଲି ଟ୍ୱିଟ୍ କରିଛନ୍ତି ଇଭାଙ୍କା। ଇଭାଙ୍କାଙ୍କ ଏହି ଶୁଭେଚ୍ଛା ପରେ ପରେ ତାଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 2014 ଅପେକ୍ଷା ବଢ଼ିଲା 21 ଆସନ, ଭୋଟ ହାରରେ ବଢ଼ିଲା 6%। 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପିକୁ ମିଳିଛି ବଡ଼ ବିଜୟ। ଏନ୍ଡିଏ ମୋଟ 353 ଆସନ ପାଇଥିବା ବେଳେ ବିଜେପିକୁ ମିଳିଛି 303 ଆସନ। 2014ରେ ବିଜେପିକୁ ମିଳିଥିଲା 282 ଆସନ। ଏଥର ଆଉ ଅଧିକ 21 ଆସନ ବିଜେପି ଖାତାକୁ ଆସିଛି। ଭୋଟ ହାରରେ ଦେଖିବାକୁ ଗଲେ 2014ରେ ଏନ୍ଡିଏକୁ ମିଳିଥିଲା 31% ଭୋଟ, ହେଲେ 2019ରେ ଏହି ଭୋଟ ହାର 37%କୁ ବଢ଼ିଯାଇଛି। ଅର୍ଥାତ୍ 5 ବର୍ଷର ଶାସନ କାଳରେ ଭୋଟ ହାର ବଢ଼ିଛି 6%। ପୂର୍ବରୁ ଭାରତରେ କୌଣସି ରାଜନୈତିକ ଦଳ ପାଇଁ ଏପରି କେବେ ବି ହୋଇନଥିଲା। ତେବେ ଏନ୍ଡିଏର ଏପରି ବୃହତ ବିଜୟ ପରେ ପରେ ଦେଶ ଦୁନିଆରୁ ମୋଦିଙ୍କୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ।
राष्ट्रीय महामंत्री संगठन माननीय रामलाल जी आ चुके हैं।
Bureau report, Kanak news.
आप सबसे आपका तालियों के द्वारा माननीय रामलाल जी का स्वागत करें, अभिनंदन करें। इस समय माननीय प्रधानमंत्री।